ଟିକେ ଆମର ଏଇ ସମସ୍ୟା ମୁଁ ଆମେ ଲେଖିଦେଉଛୁ, ତା ପୂର୍ବରୁ ଅନେକ ଥର ଦିଆହେଇଛି, ଆପଣ ଆମର ବାହାର କରିକି ଦେଖିପାରିବେ। ହଁ, ଆମେ ଚାହୁଁଛୁ କି ଷ୍ଟାଣ୍ଡ ମାନେ ହଉ, ଯାହାଦ୍ୱାରା କି ସେନ ଗାଡ଼ି ରହିପାରବା। ମାନେ ପ୍ରତ୍ୟେକ ଷ୍ଟାଣ୍ଡରେ କେନ କେଉଁ ଜାଗାରେ 25ଟା ଅଛନ୍ତି, କେଉଁ ଜାଗାରେ 30ଟା ଅଛନ୍ତି, କେଉଁ ଜାଗାରେ 40ଟା ଅଛନ୍ତି, ଏପରି ଷ୍ଟାଣ୍ଡ କରାହେଇଛି। ଏନ୍ତା ତ 20-25ଟା ଅଛି, କିନ୍ତୁ ଆମେ ଡିମାର୍କେସନ୍ କରିଛୁ 10, 15, 12 ଜଣ, 10, 12ଟା। ଯେଉଁଠି ସେଟ୍ ଦେଇଦେଲା ପରେ ସେଇଠି ମାନେ 20 ଅଛନ୍ତି, ପହଲା ସେଇଠି ଷ୍ଟାଣ୍ଡରେ 8-10ଟା ରହିବେ, ବାକି ସେମାନେ ଖାଲି ଜାଗାରେ ରହିବେ। ସେ 8ଟା ଗଲା ପରେ ଫେର୍ ପୁଣି ସେଇଠି ଆସିଯିବେ। ମାନେ ଏନକ୍ରୋଚମେଣ୍ଟ ହେବ ରୋଡ଼ନି ଆଉ ଠିକ୍ ବ୍ୟବସ୍ଥିତ ଢଙ୍ଗରେ ଏଇଟା ଚାଲିବ।
ମ୍ୟୁନିସିପାଲିଟି ରେଣ୍ଟ ବି କିଛି ମିଳିବା?
ଆମେ ଚାହୁଁଛୁ, ଆମେ ବି ଚାହୁଁଛୁ କି ଆମେ କିଛି ମ୍ୟୁନିସିପାଲିଟିକି ସାହାଯ୍ୟ ବି କରୁ, ମ୍ୟୁନିସିପାଲିଟିକି ରେଟ୍ ବି ଆମେ ଦେବୁ। ଏନ୍ତା ବ୍ୟବସ୍ଥା କରିଦେଲେ ଯାହାଦ୍ୱାରା କି ମ୍ୟୁନିସିପାଲିଟିକି ରେଭିନ୍ୟୁ ବି କିଛି ଜେନେରେଟ୍ ହେବ, ଆମର ସେମାନେ ରହିପାରିବେ। ଆମେ ଫ୍ରି ବି ଚାହୁଁ କୌଣସି ଜିନିଷ ଫ୍ରି ତ ଆମେ ସେବା କରୁଛୁ ଆଜ୍ଞା। ଆମେ ଯାଇକି ବିଭିନ୍ନ ଯେ ରୋଗୀମାନେ ଅଛନ୍ତି, ମାନେ କାହାର କିଛି ନାହିଁ, ତାଙ୍କୁ ଆମେ ଫ୍ରି ଅଟୋରେ ନେଇକି ଯାଉଛୁ। ବିଭିନ୍ନ ପ୍ରକାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରୁଛୁ, ମାନେ ରୋଗୀ ସେବା କରୁଛୁ, ଅନେକ ପ୍ରକାର ଆମେ ସେବା କାର୍ଯ୍ୟ ବି କରୁଛୁ। ଖାଲି ଆମେ ଆମର ସଂଘ ଆମ ବ୍ୟକ୍ତିଗତ ଦାବି ପାଇଁ ନୁହେଁ କି ଆମକୁ ଆମର ଥଇଥାନ ପାଇଁ ନୁହେଁ, ସେବା କାମ ବି ଆମର ମୁଖ୍ୟ ଲକ୍ଷ୍ୟ ହେ। ଆମର ଏଜେଣ୍ଡାରେ ବି ଅଛି, ଆମେ ଏଇଟା।
ଆପଣ ତ ନୂଆ କରି ହେଲେ ଦେଖିବେ, ଆଗାମୀ ଦିନେ ଆମର ବହୁତ କାମ ମାନେ ଅଛି, ଯେନ୍ଟା କି ମ୍ୟୁନିସିପାଲିଟି ପୁରା କୋଅପରେସନ୍ ରହୁଛି ମ୍ୟୁନିସିପାଲିଟି।
ଆପଣ ଯେତେବେଳେ।